କହିଲେ କହିଲେ ତୋର ଡାକ ଶୁଣି ଯଦି କିଏ ନା ଆସେ ଏକଲା ଚଲରେ, ଏକୁଟିଆ ପାଲା ଦେଖି ଆସିବ, ସାଙ୍ଗ ହେଇକି ଆସିବନି।
ହଁ। ସତରେ। ନା।
ତା ପେଟ ବାମ୍ଫେଇଲେ କହିବ ଯିବୁ ନା ପଳେଇବି।
ପଳେଇବି।
ତେଣୁ ଏକୁଟିଆ ଆସିଲେ ଧର୍ମ, ଜଣକ ସାଙ୍ଗରେ ଆସିଲେ ଧର୍ମ ନୁହଁ।
ଆଜ୍ଞା। ଆଜ୍ଞା।
ତେଣୁ ସେଇଥିପାଇଁ କହନ୍ତି ବାଁ ହାତ ଧର୍ମ ଡାହାଣ ହାତ ନବନି, କି ଡାହାଣ ହାତ ଧର୍ମ ବାମ ହାତ ନବନି।
ହଁ। ହଁ। ଆଜ୍ଞା।
ତେଣୁ ଜଗତରେ ଏକୁଟିଆ ଆସିବେ, ଏକୁଟିଆ କରିବେ, ସବୁ ଠିକ ଅଛି।
ହଁ। ହଁ। ଆଜ୍ଞା।
ଏକୁଟିଆ ପରା ମଣିଷ ଆସିଛି, କିଏ କାହା ସାଙ୍ଗରେ ଆସିଛି?
ଆଜ୍ଞା। ନାଇଁ।
ଯଦି ସାଙ୍ଗରେ ଆସୁଥାନ୍ତେ, ସ୍ତ୍ରୀ 12 ଦିନ ଯାଏଁ କାନ୍ଦିବ, ଦିହରେ ଯଦି ଯୌବନ ଥବ, ତାଙ୍କ ଗାଁର ଆଉ କୋଉ ପିଲାକୁ ଭଲ ପାଇଥିବ, କାଚ ପିନ୍ଧିକି ଆଉ ବର୍ଷକ ବର୍ଷ ପୂରଣ ହେଇନଥିବ, ତିନି ପକ୍ଷରେ ବର୍ଷିକିଆ କରିକି ଦ୍ୱିତୀୟ ହେଇସାରିବଣି।
ହଁ। ହଁ। ହଁ।
କିରେ କିଏ କାହାର?
ହଉଛି ତ ଏମିତି ଆଉ। କେହି କାହାର ନୁହଁ।
କେହି କାହାରି ନୁହଁ।
ନା।
କହିଲେ ନିଜ ନିଜର ନୁହଁ। କହିଲେ ପୀତ ବାସ ନିଶ୍ୱାସକୁ ନାହିଁ ରେ ବିଶ୍ୱାସ,
ନିଶ୍ୱାସକୁ ନାହିଁ ରେ ବିଶ୍ୱାସ।
ଆହା ଦିନ ରାତି ସଞ୍ଜ ଖାଲି,
ଆହା ଦିନ ରାତି ସଜା ଖାଲି,
ଦିନ ରାତି ସଞ୍ଜ ଖାଲି,
ଆହା ଦିନ ରାତି ସଜା ଖାଲି।
ସେ ତ ବହେ ଅଣଚାଶ। ପୀତ ବାସ ନିଶ୍ୱାସକୁ ନାହିଁ। କହିଲେ ନିଶ୍ୱାସକୁ ବିଶ୍ୱାସ ନାହିଁ, ସେ ତ କାହାରି ନୁହଁ।
ନାଇଁ। ନୁହଁ।
ସ୍ୱାମୀ ସ୍ତ୍ରୀର କେମିତି, ସ୍ତ୍ରୀ ସ୍ୱାମୀର କେମିତି, ଛାଡ଼ନ୍ତୁ ସେ କଥା।
ହବନି। ନାଇଁ। ଆଜ୍ଞା।
ସେଦିନ ଯେତେବେଳେ ରାଜା ନମସ୍କାର କରିଦେଲେ, ସେ କହିଲେ ସ୍ୱାଗତମ ହେ ରାଜନ, ତମକୁ ସ୍ୱାଗତ ଜଣାଉଛି।
ସ୍ୱାଗତ। ହଁ। ଆଜ୍ଞା।
ଆଚ୍ଛା, ସ୍ୱାଗତ ସିନା ଜଣେଇଲେ, ରାଜା ସେଇଠି ଧୀର ଭାବରେ ପାଦ ତଳେ ବସିଛନ୍ତି, ଟିକି ବ୍ରାହ୍ମଣ ପିଲାଟିଏ ଇଏ ତଳେ ଆଣ୍ଠୁ ମାଡ଼ି ବସିଛନ୍ତି, ସିଏ ଛିଡ଼ା ହେଇଛି।
ହଁ। ଆଜ୍ଞା। ହଁ। ଆଜ୍ଞା। ହଁ। ଆଜ୍ଞା।
ପଚାରିଦେଲେ, ବିପ୍ର ଆପଣ ଆସିବା କାରଣ କ'ଣ? କହିଲେ ମର୍ତ୍ତ୍ୟହମ, ମୁଁ ଜଣେ ଯାଚକ, ଭିକାରୀ ବ୍ରାହ୍ମଣ।
କହନ୍ତୁ। ମାନେ? ଆଜ୍ଞା।
ସେଦିନ ନିଜେ କହୁଛନ୍ତି ଠାକୁର ଯେ ମୁଁ ଭିକାରୀ ବ୍ରାହ୍ମଣ।
ଆଜ୍ଞା। ହଁ।
ନାହାନ୍ତି ଆଜି ଆପଣମାନଙ୍କର ଦିବଙ୍ଗତ ଦାମ ରାଉତ ଚାଲିଗଲେଣି, ସିଏ ଜଣେ ଭଲ ରାଜନେତା, ପଦେ କଥା କହିଦେଲେ ବୋଲି ମନ୍ତ୍ରୀ ପଦଟା ପଳେଇଲା ନା।
ହୁଁ। ଆଜ୍ଞା। ଆଜ୍ଞା।
ଆଚ୍ଛା, ଏଠି ତ ଇଏ ନିଜେ କହୁଛନ୍ତି ମୁଁ ଭିକାରୀ ବ୍ରାହ୍ମଣ, ତାଙ୍କ ମନ୍ତ୍ରୀ ପଦ କାହିଁ ତମେ ନେଇଗଲନି?
ପଳେଇଲା, ପଳେଇଲା। ହଁ। ହଁ। ତାଙ୍କ ପଦ ନବୁ।
କିରେ ସେଇଟା ବିଶ୍ୱରେ ଗୋଟିଏ ଜାତି ଭିକ୍ଷା ମାଗି ବଞ୍ଚିବ, ଯେ ଥିବେ ବ୍ରାହ୍ମଣ ଆଜ୍ଞା ରାଗିବେନି,
ହଁ। ଆଜ୍ଞା।
ନା।
ନାଇଁ।
ସେଇଟା ହଉଛି ତାଙ୍କର ନ୍ୟାଯ୍ୟ, ଭିକ୍ଷା ମାଗି ବଞ୍ଚିବେ, କିନ୍ତୁ ତାଙ୍କର ସେଇଟା ଅପରାଧ ନୁହଁ କି ଲାଜ ନୁହଁ।
ହଁ। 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 ଲାଜ ନୁହଁ।
କିନ୍ତୁ ଆଉ ଯେତେ ଜାତି ଅଛନ୍ତି ଯଦି ଭିକ୍ଷା ମାଗିବେ ଲୋକ ନିନ୍ଦା କରିବେ।
ହଁ। ହଁ। ଆଜ୍ଞା।
କାହିଁକି ନା ବ୍ରାହ୍ମଣ ମାଗିଲେ ଚଳିବେ ମଧ୍ୟ ତାଙ୍କର ସମାଜରେ ପ୍ରତିଷ୍ଠା ଅଛି।
କାହିଁ? ହଁ। ପ୍ରତିଷ୍ଠା ଅଛି।
ପ୍ରତିଷ୍ଠାଟା କାହିଁକି ଅଛି ନା ଆପଣ ଦେଖୁନାହାନ୍ତି, ଯଦି ଆମେ ମଜୁରୀ ଲାଗୁଛେ, ଆମ ଦିନ ଯାକର ଖଟଣି ଯୋଉ ପଇସାକୁ ମଜୁରୀ କହିବା, ମାଷ୍ଟର ପଇସାକୁ ଦରମା କହିବା, ପାଲାବାଲାଙ୍କ ପଇସାକୁ ପାରିଶ୍ରମିକ କହିବା, ବ୍ରାହ୍ମଣ ଶ୍ରାଦ୍ଧ ପକେଇବେ ଯୋଉ ପଇସା ଆମେ ଦବା ଦରମା କହିବା ନା ପାରିଶ୍ରମିକ କହିବା ନା ମଜୁରୀ କହିବା?
କାହିଁ? ହଁ। ଆଜ୍ଞା। ହଁ। ଆଜ୍ଞା। ଆଜ୍ଞା। ହଁ। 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 ନା। ନା।
ନାଇଁ।
କଣ କହିବା?
ଇଏ ତିନି କଥା କହିବାନି।
ନାଇଁ।
କ'ଣ କହିବା?
କଣ?
ଦକ୍ଷିଣା।
ଦକ୍ଷିଣା।
କାହିଁକି ତାଙ୍କୁ ଆମେ ଦକ୍ଷିଣା ଦଉ?
କାଇଁ?
ନା ସିଏ ଆମ ପାଇଁ ଉତ୍ତରଦାୟୀ ବୋଲି ଆମେ ଦକ୍ଷିଣା ଦଉଛେ।
ହଁ। ଆଜ୍ଞା।
ବ୍ରାହ୍ମଣ ଆମ ଘରକୁ ଆସି ଶ୍ରାଦ୍ଧ ପକେଇବେ, କହିବେ ବାପା କଲ୍ୟାଣ କରିଦେବି, ବଂଶ ଯାକ ବସି ପଡ଼,
ହଁ। ଆଜ୍ଞା ଆଜ୍ଞା।
ବସ ବସ।
ସପରିବାର ଆପଣ ବସିଲେ, ପାଦ ଧୂଳି ନେଇ ଆମରି ଅରୁଆ ଚାଉଳ ମୁଣ୍ଡରେ ସିଞ୍ଚି ଦେଇ କଲ୍ୟାଣ କଲେ, ଶରୀର ଆରୋଗ୍ୟ ହଉ, ରିଷ୍ଟ ଖଣ୍ଡନ ହଉ, ବିପଦ ଖଣ୍ଡନ ହଉ, ତୋ ପରିବାରରୁ କାଳଚକ୍ର ଦୂରୀଭୂତ ହଉ, ଭଗବାନ ମଙ୍ଗଳ କରନ୍ତି।
ହଁ। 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 ବାহ।
କିରେ ତା ରୋଗ ଆରୋଗ୍ୟ ହେଲେ ନବ ସେଇଟାକୁ କିଏ?
କିଏ?
ଯିଏ କହିଲା।
ହଁ।
ଆଉ ସିଏ ତାର ଆରୋଗ୍ୟ ହେଲେ ବ୍ରାହ୍ମଣ ସେଇ ରୋଗଟିକି ନେଲେ ତାର ସିନା ଆରୋଗ୍ୟ ହବ।
ଠିକ।
ମା ସେଇଠି ବସିଥବ, ଟଙ୍କାଟିଏ ଦେଇ ପଠେଇଦବ, ଯା ବାପା ଚାମର ଆଣିବୁ।
ହଁ। ହୁଁ। ଆଜ୍ଞା।
ଆମେ ଟଙ୍କାଟି ଲୋଭରେ ଚାମର ଛୁଆଇଁ ଦେବୁ, ହେ ପ୍ରଭୁ ତା ଶରୀର ଆରୋଗ୍ୟ ହଉ, ତାର ସିନା ଆରୋଗ୍ୟ ହେଲା, ରୋଗଟି ଆମର ହେଲା।
ହଁ। ହଁ। ହଁ।
ଟଙ୍କାଟିଏ ନେଲୁ, ରୋଗଟିକି ନେଲୁ।
ବାহ।
ତେଣୁ କାହିଁକି ଏ କଥା କହୁଛି ନା ସମାଜର ଉତ୍ତରଦାୟୀ ହେଉଛନ୍ତି ବ୍ରାହ୍ମଣ, ଏ ସମାଜର କଲ୍ୟାଣକାରୀ।
କାହିଁ? ଆଜ୍ଞା। ହଁ।
ନିଜେ ସେଦିନ ସବୁ କଥା କଲା ପରେ ମଧ୍ୟ ସିଏ ଯଦି ମାଗିବେ ବଞ୍ଚିବେ, ତାଙ୍କ ପାଇଁ ଲାଜ ନାହିଁ।
ନାଇଁ।
ଇଏ କହିଲେ ମୁଁ ମର୍ତ୍ତ୍ୟହମ, ଜଣେ ଯାଚକ ଭିକାରୀ ବ୍ରାହ୍ମଣ, କୁଆଡ଼େ ଆସିଛ ନା ମାଗିବି।
ମାଗିବି।
କହିଲେ କି କଥା, ଆପଣ ଏଡ଼ିକି ବୟସରେ ଆପଣ ଯୋଉ ଆସିଛନ୍ତି କ'ଣ ନେବେ?
ହଁ। ହଁ।
ଗୋଟେ କଖାରୁଟେ ଦେଲେ ଟେକି ପାରିବେନି, ଆପଣ ନେବେ କ'ଣ?
ହଁ।
ସେଇଠି ବାମନ ମୂର୍ତ୍ତି କହୁଛନ୍ତି, ହେ ରାଜନ, କିଛି ମେଦିନୀ ଭୂମି।
ମେଦିନୀ ନେବି ଆଉ।
ରାଜା ଚମକିଲେ, ଆଉ ଏତେ ବ୍ରାହ୍ମଣ ଆସିଛନ୍ତି, କେହି ହେଲେ ଭୂମି ମାଗି ନଥିଲେ,
ନାଇଁ।
ନା।
ଇଏ କ'ଣ ଭୂମି ମାଗୁଛି?
ହଁ।
ୟା କାରଣ କ'ଣ?
କଣ?
ରାଜା ଟିକେ ଅନେଇଲେ, କହିଲେ ଆଚ୍ଛା କା ମାତ୍ରା ପରିମାଣ କେତେ?
ହୁଁ।
ଇଏ ଭାବିଲେ କାଳେ ଏକରେ କି 2 ଏକର 5 ଏକର ରାଜ୍ୟରୁ ଅଧେ ମାଗିବେ।
ହଁ।
ସେ କହୁଛି ମମ ବିକ୍ରମ ତ୍ରୟ ପଦମ, ତିନି ପାଦ ଭୂମି।
ବାବା। ହୁଁ।
ରାଜା ଟିକେ ଚାହିଁଲେ, କହିଲେ ବ୍ରାହ୍ମଣ, ତମ ରୂପ ସୁନ୍ଦର, ତମ ଗୁଣ ସୁନ୍ଦର, ତମ ପରିପାଟି ସୁନ୍ଦର, ତମ କଥା ସୁନ୍ଦର, ତମ ସ୍ୱର ସୁନ୍ଦର, ତମ ଭାଷା ସୁନ୍ଦର, ତମ ରୂପ ସୁନ୍ଦର, ସବୁ ସୁନ୍ଦର, ତମ ବୁଦ୍ଧି ଛୋଟ, ତମ ବୁଦ୍ଧି।
ହଁ। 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 ହଁ।
ଏତେ ଛୋଟ ବୋଲି ମୁଁ ଜାଣିନଥିଲି।
ନା।
କିଏ ବଳି ଦ୍ୱାରେ ତମ ଉପରେ ମୁଁ ଯେତିକି ଖୁସି, ତମେ ସାମ୍ରାଜ୍ୟ ମାଗିଥିଲେ ଦେଇ ଦେଇଥାନ୍ତି।
ହଁ। ହଁ। ବାহ।
ତମେ ମାଗୁଛ ପୁଣି ନୁଗୁଡ଼ି ନୁଗୁଡ଼ି ପାଦ ଆଣିଛ, କୁନି ପାଦରେ ତମେ ମାଗୁଛ ତିନି ପାଦ ଭୂମି।
ମାତ୍ର ହେଇ ନାଇଁ।
ବ୍ରାହ୍ମଣ, ଏମିତି ସୁଯୋଗ ମୁଁ କାହାକୁ ଦେଇନି। ହେ ବ୍ରାହ୍ମଣ, ତବ କାୟା ସିନା ଖର୍ବ, ଇଏ କାମନା ଏ ସନ ଯାହା ଦ୍ରବ୍ୟ ଇଚ୍ଛା କର ଦେବ ଶ୍ରଦ୍ଧା ମୋ। କହିଲେ ବ୍ରାହ୍ମଣ, ମୋ ଶ୍ରଦ୍ଧା ଛୋଟିଆ କରନା, ମୁଁ ତମ ଉପରେ ଖୁସି ଅଛି।
ହଁ। ନାଇଁ। ହଁ।
ଆପଣ ଏବେ ବି ସମୟ ଅଛି, ମତ ପରିବର୍ତ୍ତନ କରିଦିଅନ୍ତୁ। ମୁଁ ଯାହା ଖୁସି ଅଛି, ଖାଇ ପିଇ ଶୁଅନ୍ତୁ।
କରିଦିଅନ୍ତୁ। ହଁ।
7 ଦିନ ପରେ ଆପଣ ଯାହା ମାଗିବେ ମୁଁ ଦେବି।
ଦେବି ଆଉ।
ଛୋଟିଆ ପିଲା ତ, ହଡ଼ବଡ଼ ହେଇ ତରବରରେ ବୋଧେ କ'ଣ ମାଗି ଦେଇଛ।
ଆଜ୍ଞା। ହଁ। ବାଉଳାରେ ମାଗିଦେଲ।
କହିଲେ ଶୁଣ, ତମେ ଖାଇ ପିଇ ଶୁଅ, 7 ଦିନ ରେଷ୍ଟ ନେଲା ପରେ ଯାହା ମାଗିବ ମୁଁ ଦେବି।
ହଁ। ହଁ। ଦେବି, ମୁଁ କଥା ଦଉଛି, ଯା।
ହସିଲେ ବ୍ରାହ୍ମଣ, କହିଲେ ମୁଁ ବ୍ରାହ୍ମଣ, ମୁଁ ଅର୍ଥଲୋଭୀ ନୁହଁ।
କାଇଁ ଆସିଲ? ହଁ।
ଆଜି ଯାହା ମାଗୁଛି 7 ଦିନ ପରେ ସେୟା ମାଗିବି, 7 ମାସ ପରେ ସେୟା ମାଗିବି, 7 ବର୍ଷ ପରେ ସେୟା ଭାବିବି।
ହଁ। ହଁ। ହଁ।
ଆଉ ତମେ କ'ଣ ଭାବୁଛ ତମକୁ ଦେଖି ଭୟରେ ମୁଁ ମାଗିଦେଲି?
ଗୋଟିଏ କଥା ମୁଁ ଭାବୁଛି ସେଇଆ।
ନାଇଁ, ସେମିତି ମନୋବୃତ୍ତି ନୁହଁ।
ଆଉ ହଁ।
ମୋର ଯେତିକି ଦରକାର ମୁଁ ସେତିକି ନେବି।
ହଁ।
କହିଲେ ତମେ ଧନ ସମ୍ପତ୍ତି ମାଗୁନ, ସବୁ ବ୍ରାହ୍ମଣମାନେ ମାଗୁଥିଲେ, ତମେ ଭୂମି କ'ଣ କରିବ?
ହଁ ହଁ।
ନା ମୁଁ କିଛି ଆସିଛି ନେଇଯିବି, ନବା ଇଚ୍ଛା ନାହିଁ।
ନାଇଁ।
ଧନ ଲାଳସା ତମର ନାହିଁ? ନା ନାହିଁ। କାହିଁକି?
କାହିଁକି?
ନା ମୋ ଭୋକ ଶୋଷ ନାହିଁ, ଧନ ନେଇ କ'ଣ କରିବି?
ଭୋକ ଶୋଷ ନାହିଁ।
କହିଲେ ସମୁଦ୍ର ଆବରଣ ଆଉ ଏତେ ସମ୍ପଦ ଦେବେ, ସମୁଦ୍ର ଆବରଣ ମହି ଏତେ ସମ୍ପଦ ଯେବେ ପାଇ, ତେବେ ହେ ତୃଷ୍ଣା ନ ପୁରଇ ଶୁଣ ରଜନ ମନ ଦେଇ।
ମନ ଦେଇ।
ଓଡ଼ିଆ ଭାଗବତ।
ଆଜ୍ଞା।
ବ୍ରାହ୍ମଣ ସେଦିନ କହୁଛନ୍ତି ସମୁଦ୍ର ଭଳିଆ ସମ୍ପତ୍ତି ମୋର, ତମର ଏତେ ସମ୍ପତ୍ତି ପାଇଲ କୋଉଠୁ?
ଆଜ୍ଞା।
ନା ପ୍ରଥମ କରି ସଂସ୍କାର ଯେତେବେଳେ ହେଲି, ମା ଅନ୍ନପୂର୍ଣ୍ଣାଙ୍କ ପାଖରେ ହିମାଳୟ ପାଦଦେଶରେ ମୁଁ ଭିକ୍ଷା ମାଗିଲି।
ଆଜ୍ଞା।
ମା ଅନ୍ନପୂର୍ଣ୍ଣା, ପ୍ରଥମ ଭିକ୍ଷାଟା ତୋ ହାତରୁ ଦିଏ।
ହଁ।
ମା ମୋତେ ଦେଖି ଖୁସି ହେଇଗଲେ, କହିଲେ ଏଡ଼ିକି ବକଟେ ପିଲା ଭିକ୍ଷା ମାଗି ବଞ୍ଚିବୁ କେମିତିରେ?
ହଁ।
ତତେ କଲ୍ୟାଣ କରୁଛି, ତତେ କ୍ଷୁଧା ତୃଷା ବାଧା ନ ଲାଗୁ।
ଲାଗିବନି ତତେ ଆଉ।
ଆଉ ସିଏ ତ କହିଛି ଭୋକ ଶୋଷ ଲାଗିବନି।
ହଁ।
ଯଦି ଭୋକ ଶୋଷ ଥାନ୍ତା ଧନ ନିଅନ୍ତି, ଆଉ ଯଦି ଭୋକ ଶୋଷ ନାହିଁ, ମୁଁ ଜାଣିଲି ସମୁଦ୍ର ଭଳିଆ ସମ୍ପତ୍ତି ମୋର ଅଛି, ମୋର ଭୋକ ନାହିଁ କି ଶୋଷ ନାହିଁ, ସମ୍ପତ୍ତି ଦରକାର ନାହିଁ।
ହଁ। ହଁ। ଅଛି।
ଆଚ୍ଛା, ତମର ତ ସମ୍ପତ୍ତି ଦରକାର ନାହିଁ, ତିନି ପାଦେ ଭୂମି ମାଗୁଛ କାହିଁକି?
ନାଇଁ। କ'ଣ ପାଇଁ ମାଗିଲ?
ନା ତମରି ପାଇଁ।
ମୋ ପାଇଁ?
ମୋ ପାଇଁ କ'ଣ?
କ'ଣ?
ନା ମୁଁ ଆସିଥିଲି ଆପଣଙ୍କୁ ଦେଖିବି, ତମ ନାଁ ଶୁଣିଲି, ସମସ୍ତେ ଚାରିଆଡ଼େ ଡିଣ୍ଡିମ ବଜାଉଛନ୍ତି, ବଳି ରାଜା ଭାରି ଦାନୀ, ତେଣୁ କେମିତି ତମକୁ ଦେଖିଦେବି।
ହଁ। ଆଜ୍ଞା। ଜାଣିନି।
ନା ଆଚ୍ଛା ଠିକ୍ ଅଛି, ଆପଣ ତ ଏବେ ଦେଖି ସାରିଲେଣି, ପଳଉନାହାନ୍ତି।
ହଁ, ଦେଖ। ହଁ, ଯାଆନ୍ତୁ ଏଥର, ଦେଖିଲେ ତ ଆଉ କ'ଣ?
ଆଉ ଆମେ ଯେମିତି ପାଲାବାଲା ସବୁଦିନ କହିବୁ କି ସୁଯୋଗରେ ରାତି ପାଇଥିଲା, ଆପଣମାନଙ୍କର ମୁଖ ପଙ୍କଜ ଦେଖିଲୁ, କୋଟି ସମ୍ପତ୍ତି ପାଇଲୁ।
କ'ଣ? ହଁ। ହଁ। ପାଇଲୁ।
4 ଦିନ ପରେ ଯଦି କହିବୁ ଆଜ୍ଞା ଆମକୁ ବିଦାୟ କରିଦେଉନାହାନ୍ତି, ତେମେ କହିବ କୋଟିଏ କୋଟିଏ 4 ଦିନରେ ତ 4 କୋଟି ନେଲଣି, ଆଉ ପଇସା କ'ଣ, ଆମେ ଯିବୁ।
ହଁ। ହଁ। ହଁ।
କିଏ କଥା ଦୁଆରକୁ ଆମେ କହିଦେଲୁ 4 କୋଟି,
ଜମା।
ହଁ।
ଆଉ ପଇସା କାହିଁ? ଆମେ ଯେମିତି ଦୁଆରେ ଜଣେ ବସିଥିବ, ପୁଅ କୁଆଡ଼େ ଯାଇଥିଲୁ?
ପଇସା ଛାଡ଼ିବୁ। ହଁ।
ନା ହାଟକୁ, ଆହାରି ମୁଁ ଗଣ୍ଡେ ଖାଇଦେବୁ।
ହଁ।
ସିଏ କୋଉ ଖାଇବ ନା ଇଏ ଦବ?
ହଁ। ନାଇଁ।
ଅଯଥାରେ ଦେଖୁନାହାନ୍ତି କେମିତି ପୁଣ୍ୟ ଅର୍ଜି ଦେଲା।
ଆଜ୍ଞା।
ନା ସେଇମିତି ତମେ ଦେଖିଲଣି ତ ପଳଉନ।
ହଁ, ଯାଉନ। ଯା।
ନା ପଳାନ୍ତି, କିନ୍ତୁ ତମର ଧର୍ମ ହାନି ହବ।
ଯାଉନ। କିନ୍ତୁ
କାହିଁକି? ନା ଅତିଥି ଯତ୍ର ଭଗ୍ନାଶ ଗୃହାତପତି ନିବର୍ତ୍ତତେ ସହ ତସ୍ମିନ୍ ଦୁଷ୍କୃତಂ ଦତ୍ତ୍ୱା ପୁଣ୍ୟମାଦାୟ ଗଚ୍ଛତି।
କାହିଁକି?
ପୁଣ୍ୟ ନଷ୍ଟ ହୁଏ ମଣିଷର କେମିତି?
କେମିତି?
ଅତିଥି ଯଦି ଦୁଆରୁ ଖାଲି ହାତରେ ଫେରିଯିବେ, ତା ଜୀବନରେ ଆଜ୍ଞା ସେ ଯେତିକି ପାପ କରିଥବ ତମ ଦୁଆରେ ସବୁ ଥୋଇଦବ, ସବୁ ପୁଣ୍ୟ ନେଇ ପଳେଇବ।
ଆଜ୍ଞା। ହଁ। ବେଶ। ପଳେଇଯିବ।
ତେଣୁ ଆପଣଙ୍କର ଧର୍ମ ହାନି ହେଇଯିବ, ପୁଣ୍ୟ ନେଇଯିବ, ପାପ ଥୋଇଦବ।
ହଁ।
ତେଣୁ ଆପଣ ବିନା କାରଣରେ ଅତିଥିକି ଦୁଆରୁ ଖାଲି ହାତରେ ଫେରେଇବେନି।
ହଁ। ବେଶ। ହଁ।
ଆଉ ଅତିଥି ଯଦି ଖାଲି ହାତରେ ଦୁଆରୁ ଫେରି ଯାଆନ୍ତି, ଆପଣ ମହାପାପୀ ବୋଲେଇବେ।
ଫେରେଇବେନି। ଆଜ୍ଞା। ବୁଲେଇବେ।
କାରଣ ଜଗତରେ ଯେତେ ଧନ ମଣିଷ ଥୋଇଥାଉ, କାହା ପାଇଁ ଥୋଇଛି?
ହଁ।
ପୁଅ ଝିଅ ବାହାଘର କରିବେ, ଘରେ ଯଦି ଗାଈଟିଏ ଅଛି, ଗାଈର ସେଦିନ କାଷ୍ଠା ଉପାସ।
ଆଜ୍ଞା। ହଁ। ହଉଛି ତ ଆଉ।
ଆଉ ପୁଅ ବାହାଘର ତ ସବୁ ନାଗିଥିବେ ଭୋଜି ରନ୍ଧାରେ, ଗାଈକି ଦଉଛି କିଏ?
କେହି ପଚାରିବେନି।
ସରିଗଲା ସଂସାର ଆଜ୍ଞା।
ଆଜ୍ଞା।
ଆପଣ ହଜାରେ ଲୋକ ଖୁଆଇଲେ ମଧ୍ୟ ଘରେ ଗାଈ ବାନ୍ଧି ଯଦି ଗାଈ ଉପାସ ରହିଲା, ସେଥିରେ ପୁଣ୍ୟ ନାହିଁ।
ହଁ। ଆଜ୍ଞା। ନାହିଁ।
ମାର ଶ୍ରାଦ୍ଧ ହବ, ବୋପା ସେଦିନ କାଷ୍ଠା।
ହଁ।
ଯଦି ମାଗିବ ମା ଭୋକ ହେଲାଣି, କହିନା ଦେଖ ମାଙ୍କଡ଼ କ'ଣ ଜାଣୁଛି, ପତର ପଇଲାଣି ଖାଇବାକୁ ମରୁଛୁ।
ମୋ ପାଖ। ହଁ। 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 କ'ଣ ହେଇଛି? ଆରେ ବାପ। ହଁ।
କିରେ ପତର କାହାର ପଡୁଛି?
ଆରେ।
ତା ସ୍ତ୍ରୀର ତ ପତ୍ର ପଡୁଛି।
ହଁ।
ସ୍ତ୍ରୀଠୁ ତ ସ୍ୱାମୀ ବଡ଼, ସ୍ୱାମୀ ଖାଇସାରିଲେ ସ୍ତ୍ରୀ ବଡ଼, ଆଉ ଖାଇବ।
ବଡ଼। ଆଜ୍ଞା। ହଁ।
ତାହେଲେ ଯେଉଁଦିନ ସ୍ତ୍ରୀର ଶ୍ରାଦ୍ଧ, ମାର ଶ୍ରାଦ୍ଧ ଦିନ ବୋପାକୁ ସକାଳୁ ପେଟେ ଖୁଆଇବେ, ତାପରେ ଶ୍ରାଦ୍ଧ ପକେଇବେ।
ହଁ। ପକେଇବେ, ଠିକ ଏଇଟା।
ନହେଲେ ଅଯଥାରେ ବୋପାକୁ ଡହଳ ବିକଳ କରି ମଲା ମଣିଷକୁ ଶ୍ରାଦ୍ଧ ଦେଲେ ପୁଣ୍ୟ କିଛି ନାହିଁ।
ହଁ। କିଛି ନାହିଁ।
କିରେ ଇଏ ଜିଅନ୍ତାଟି ତ ଭୋକରେ ମରୁଛି, ମଲାକୁ ଶ୍ରାଦ୍ଧ କ'ଣ ଦବୁ?
ହଁ।
ଆମେ ଯେମିତି ଦଶହରା ଦିନ ମୋଟର ସାଇକେଲ ପୂଜା କଲେ, ମୋଟର ସାଇକେଲ କାଚ ଓହଳିଛି, ଛିଟକନା ଗୋଡ଼ା ହେଇଛି, ବୋପା ଚିରା ଲୁଗା ପିନ୍ଧିକି ବୁଲୁଛି, ତାକୁ ଛାଟେ ନାହିଁ।
ଆଜ୍ଞା। ହଁ। ଆଜ୍ଞା। ହଁ। ଆଜ୍ଞା। ନାହିଁ।
ମାର ରାଞ୍ଜ ହାତ ସ୍ୱାମୀ ଥାଉ ଥାଉ ତାକୁ ଚୁଡ଼ି ପଟେ ଦଉନି, ମଟର ସାଇକେଲ ମାକୁ ଚୁଡ଼ି ପିନ୍ଧଉଛି, କନା ବାହୁଛି।
ନାହିଁ। ସେ ଆଣିଲା କିଣିକି ପରା ହଁ।
କିରେ ଲାଭ କ'ଣ ଅଛି? ବାସ୍ତବତାକୁ ହଜେଇ ଦେଇ ଅବାସ୍ତବ ପଛରେ ମଣିଷ ଯେ ପର୍ଯ୍ୟନ୍ତ ବୁଲିଛି ସେ ପର୍ଯ୍ୟନ୍ତ ଏମିତି ହନ୍ତସନ୍ତ ହବ।
ଆଜ୍ଞା। ହବ।
ବାହାଘର ଦିନ ଗାଈ ଉପାସ ରଖି ଆମେ ପୁଣ୍ୟ ଅର୍ଜୁଛୁ କ'ଣ ନା 10,000 ଲୋକ ପାଇଁ ଭାଇ ଭୋଜି କଲୁ, ଓହ 12ଟା ଯାକେ ଖାଇଲେ, ଗାଈ ସେଦିନ ତିରଣ ଦେଇନି, ଛଣ ମୁଠେ ପକେଇବାକୁ ଲାଭ ନାହିଁ।
ହଁ। ହଁ। ଆରେ କ'ଣ ଫାଇଦା କିରେ? ହଁ।
କାହିଁକି?